ଜାଗୁଳେଇପଡ଼ା ଗ୍ରାମର ଜ୍ୟୋତିବନ୍ତ ବିଶ୍ୱାଳ, ଡାକ ନାମ ମୁନ୍ନା ଭାଇ, ସେ ଆମ ଗହଣରୁ ଦୀର୍ଘ 11 ଦିନ ହେଲା ବିଦାୟ ନେଇଯାଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ ବ୍ୟବସାୟ ଏବଂ ସମାଜସେବୀ ମଧ୍ୟ ଥିଲେ। କଣ୍ଟପଡ଼ା ବଜାର ମଧ୍ୟରେ ତାଙ୍କର ଗୋଟେ ଇଲେକ୍ଟ୍ରିକାଲ ଦୋକାନ ଥିଲା। ହଠାତ୍ ରୋଗର ଶିକାର ହୋଇ ଏବଂ ହାର୍ଟ ଚୋକ୍ କରିଯିବାରୁ ସେ ଆମ ଗହଣରୁ ବିଦାୟ ନେଇଗଲେ। ସଂଯୋଜକ ଫାଉଣ୍ଡେସନ ତରଫରୁ ଆଜି ତାଙ୍କର ଏକାଦଶ ଉପଲକ୍ଷେ ସ୍ମୃତି ଉଦ୍ଦେଶ୍ୟରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ଯେଉଁ ସଂଯୋଜକ ଫାଉଣ୍ଡେସନର ବନ୍ଧୁମାନ ଏହାକୁ ସହଯୋଗ କରୁଛନ୍ତି ଏବଂ ଚଳାଇଛନ୍ତି, ସେମାନଙ୍କୁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଦେବି। ଯେଉଁ ବିନ୍ଦୁଏ ରକ୍ତ ପାଇଁ ଆଜିର ସମାଜରେ ବିଭିନ୍ନ ମହାମାରୀ ରୋଗରେ ଆକ୍ରାନ୍ତ ହୋଇଥିବା ନିଃସହାୟ ରୋଗୀ ଏବଂ ଦୁର୍ଘଟଣାର ଶିକାର ହେଉଥିବା ଜଣେ ବ୍ୟକ୍ତି ଜୀବନକୁ ବଞ୍ଚାଇବା ପାଇଁ ରକ୍ତର ଯେଉଁ ଆବଶ୍ୟକତା ଅଛି ଓଡ଼ିଶା ତଥା ଭାରତବର୍ଷରେ, ସେଥିପାଇଁ ଆଜି ଏଇ ରକ୍ତଦାନ ଶିବିର ମାଧ୍ୟମରେ ସଂଗୃହୀତ ରକ୍ତ ମଧ୍ୟ ଆମର ମୂଲ୍ୟବାନ ଜୀବନକୁ ରକ୍ଷା କରିପାରିବ। ଯେଉଁ ବନ୍ଧୁମାନେ ଏହାକୁ ଆୟୋଜନ କରିଛନ୍ତି ଏବଂ ସାମାଜିକ ସ୍ତରରେ ଥିବା ଯେଉଁ ବନ୍ଧୁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଏ ଅଞ୍ଚଳ ତରଫରୁ କନିକା ତହସିଲଦାର ହିସାବରେ କୃତଜ୍ଞତା କରୁଛି ଏବଂ ମୁନା ବାବୁଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସ୍ୱର୍ଗ ପରାବର୍ତ୍ତ ହେଉ। ମୁନା ଭାଇ ଭଳି ଯେଉଁ ବନ୍ଧୁମାନେ ରହିଲେ, ସେମାନେ କିଭଳି ନିରୋଗ ରହିବେ, ଏ ଅଞ୍ଚଳ କିଭଳି ନିରୋଗ ରହିବ, ସେଥିପାଇଁ ମଧ୍ୟ ଆଜିର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାହା ବଜାୟ ରହୁ। ଆଶା କରୁଛି ଏ ଅଞ୍ଚଳରେ mega donate.
Block education officer Rajkanika. ଆଜି ଯେଉଁ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ସେଥିପାଇଁ ମୁଁ ଆସିଛି। ଆଉ ଆପଣମାନେ ଜାଣିଥିବେ ଯେ ରକ୍ତଦାନ ହେଉଛି ମହତଦାନ। ଓଡ଼ିଶା ସରକାର ସେଇଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି। ଯେଉଁ ପରିମାଣ ଭାବରେ ଲୋକମାନେ ରକ୍ତ ପାଇଁ ମୃତ୍ୟୁର ଶିକାର ହେଉଛନ୍ତି, ଗୋଟେ ଆକ୍ସିଡେଣ୍ଟ କେସ୍ ହେଉ ବା ଗୋଟେ ଭୟାନକ ବେମାରୀ ହେଉ, ତେଣୁ ରକ୍ତଦାନ କେବଳ ଗୋଟେ ଜୀବନକୁ ବଞ୍ଚେଇବ ତାହା ନୁହଁ, ମଧ୍ୟ ସମାଜକୁ ବଞ୍ଚେଇ ପାରିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା ଦେଉଛି, ଧନ୍ୟବାଦ ଦେଉଛି ଯେ ଆୟୋଜକମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଆୟୋଜନ କରାଯାଉ, ଦିନକୁ ଦିନ ଅଧିକ ରକ୍ତଦାନ କରନ୍ତୁ ଲୋକମାନେ। ରକ୍ତ ପାଇଁ କାହାର ମୃତ୍ୟୁ ଯେପରି ନ ହୁଏ, ଇଏ ହେଉଛି ଆଜିର।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟି ହେଇଛି, ଆମର ସଂଯୋଗ ଫାଉଣ୍ଡେସନର ସକ୍ରିୟ ସଦସ୍ୟ, ମୋ ସାଙ୍ଗ ପ୍ଲସ୍ ମାନେ ଆମର ହିତାକାଂକ୍ଷୀ ମୁନା, ଯିଏକି ଯାହାର ଅକାଳ ବିୟୋଗ ହେଇଯାଇଛି, ତା'ର ଏକାଦଶ ସ୍ମୃତିରେ ଆଜି ଆମର ବ୍ଲଡ଼ କ୍ୟାମ୍ପଟି ଆରେଞ୍ଜ କରାହେଇଛି। ସଂଯୋଗ ଫାଉଣ୍ଡେସନ, ଜାଗୁଳିଆପଡ଼ା କ୍ଲବ୍ ପ୍ଲସ୍ ଆମର ଯେଉଁ ଆମ ସମ୍ବାଦ ମିଳିତ ସହଯୋଗରେ ଆମେ କ୍ୟାମ୍ପଟି ଆରେଞ୍ଜ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।